3 ଦିନ ହେଲା ଶିକ୍ଷକ ନିଖୋଜ। ହଁ ଦର୍ଶକ ବନ୍ଧୁ, ଏଭଳିଆ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ସ୍ଥିତ ସରକାରୀ ଆଶ୍ରମ ବିଦ୍ୟାଳୟଠାରେ। ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ ଗତ 21 ତାରିଖ ଦିନ ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅବଜର୍ବେସନ କରିବାକୁ ଆସିଥିଲେ। ହେଲେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସରିବା ପରେ ଅପରାହ୍ନରେ ବିଦ୍ୟାଳୟରୁ ଘର ଅଭିମୁଖେ ବାହାରିଲେ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ଉମରକୋଟ ବ୍ଲକ ବରବରଣ୍ଡି ସ୍ଥିତ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କିନ୍ତୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କିଛି ଖୋଜ ଖବର ମିଳିପାରିଲା ନାହିଁ।
ଅଲେଖ ଚନ୍ଦ୍ର ଭକ୍ତ ଘରଠୁ ବାହାରିଲେ ସକାଳ ସକାଳ 6ଟାରୁ ବାହାରିଲା, ସ୍କୁଲ ଗଲା ପରୀକ୍ଷା ବୋଲିକି। ସେ ସକାଳୁ ସକାଳୁ ଗଲା, ସେ ରତାଖଣ୍ଡିଗୁଡ଼ା ଗଲା କି ସେ କି ଗାଁ କଲେ ଗାଁ ଗଲା ବୋଲୁଛନ୍ତି। ସେ ପରୀକ୍ଷା ସରିଲା ପରେ ସେ ବାହାରିଲା, ପୁଣି ସେଇଠି ସିସି କ୍ୟାମେରା ଦେଖିଲି, ବାହାରିଲାଟା ଜଣା ପଡୁଛି। ଆଉ ଚାହିଁରୁ ମୁଁ ଘରେ ଫେରି ନାହିଁ। ମୁଁ ଅପେକ୍ଷା କଲି ରାତି ଦିନ, ରାତି 9ଟାରେ ଘରେ ଆସିବାର। ସେ ସକାଳେ 9ଟାରେ ଯାଇକି ରାତି 9ଟାରେ ଆସିବାର। ରାତି 9ଟାରେ ଅପେକ୍ଷା କଲି, ଫୋନ କରାଇଲୁ, ଫୋନ ଲାଗିଲା ନାହିଁ। ଆରି ଟିକେ ରହିଲା ପରେ ଆରି ଫୋନ କରାଇଲି, ଲାଗିଲାନି। କେମିତି ଲାଗୁନାହିଁ ରେ ବାବୁ, ମାନେ ଟିକେ ଯାଅ ବୋଲି ଦୁଇ ବାଇକ୍ ମୁଁ ପଠେଇଲି। ପଠେଇଲାରୁ ଏଇଠି ସେଇଠି ଫୋନ କରି କରି ସେଇଠି ଗଲେ, କିଛି ମିଳିଲାନି, ଖବର ନାହିଁ। ଆରି ଆସିଲା ପରେ ଆରି ଖୋଜା ଚାଲିଛି।
ଅଲେଖ ଧରିଥିବା ଦୁଇଟି ନମ୍ବରରେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ସେହି ନମ୍ବର ସୁଇଚ୍ ଅଫ୍ ଦେଖେଇଥିଲା। ପରେ ଅଲେଖଙ୍କ ବଡ଼ ଭାଇ ବାଲ୍ୟଭକ୍ତ ଝରିଗାଁ ଥାନାରେ ଘଟଣାକୁ ନେଇ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ଜଣାପଡ଼ିଛି।
ଆମ ବାଲ୍ୟ ଘର, ମୋର ସାନ ଭାଇ ହେଉଛି ରତାଖଣ୍ଡିଗୁଡ଼ା ହାଇସ୍କୁଲରେ ଇଏ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ କରୁଛି। ଶନିବାର ଦିନ ସକାଳୁ ବାହାରିକି ଯାଇଛି କଲେଗା ଏକ୍ଜାମ୍ ସେଣ୍ଟରରେ ଅବଜର୍ଭ ଡ୍ୟୁଟି ପଡ଼ିଛି। ସେଠୁ ଗଲା, ସେଠୁ ଗଲା ପରେ ସବୁଦିନ ରାତି 8ଟା ବେଳେ ଫେରେ, ସେଦିନ ଫେରିଲାନି। ତାପରେ ଫୋନ୍ କଲି ତା ସହପାଠୀ ଟିଚର୍ମାନଙ୍କୁ, ସେମାନେ କହିଲେ ନାଇଁ, ସକାଳଠୁ ଫୋନ୍ ଲାଗୁନି। ତାପରେ ପୋଲିସ ସହାୟତା କଲୁ, ପୋଲିସ ଷ୍ଟେସନ ଗଲୁ। ସେଠି ଗଲା ପରେ କହିଲେ କି ନାଇଁ, ହଁ, ସେଠି ଏଫଆଇଆର୍ ଦିଆହେଲା। ତାପରେ
ତ ଭାଇ କ'ଣ ମାନସିକ ଚିନ୍ତାଗ୍ରସ୍ତ ଥିଲେ କି କିଛି ଡିପ୍ରେସନ୍ ଥିଲା କି ତ କ'ଣ ହେଇଥାଇପାରେ, କୁଆଡ଼େ ଯାଇଥାଇ, କ'ଣ କାରଣ ଭାବୁଛନ୍ତି?
ହଁ, ଟିକେ ଡିପ୍ରେସନ୍ ରହୁଥିଲା।
ପାରିବାରିକ ସମସ୍ୟା ଥିଲା?
ନା, ପାରିବାରିକ ସମସ୍ୟା ନୁହେଁ, ସେ ସ୍କୁଲ ତରଫରୁ ଡିପ୍ରେସନ୍ ରହୁଥିଲା। ତା ଘରେ ଆସିଲେ କାହା ସାଙ୍ଗେ କଥା ହୁଅନ୍ତା ପ୍ରାୟ।
ମଧ୍ୟ ଥିଲେ, ସେଥିପାଇଁ ଡିପ୍ରେସନ୍ ୱାର୍କଲୋଡ଼ ଅଧିକା ଥିଲା କି?
ହଁ, ହେଇଥାଏ, ୱାର୍କ, ହୋମୱାର୍କ ବେଶୀ ହାର୍ଡ଼ୱାର୍କ କହୁଥିଲା।